ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ମୋଦି। କହିଲେ, ସମ୍ବଲପୁର ପାଲଟିବ ଶିକ୍ଷାର ନୂଆ ହବ୍। ଏଲପିଜି କନେକ୍ସନରେ ମ୍ୟାନେଜମେଣ୍ଟ ସଫଳତାର ଉଦାହରଣ ଦେଇ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। 2022 ସୁଦ୍ଧା ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ଲକ୍ଷ୍ୟ। ଦେଶବ୍ୟାପୀ କରୋନା ଟିକାକରଣର ଡ୍ରାଏ ରନ୍। ଦିଲ୍ଲୀରେ ଅନୁଧ୍ୟାନ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧାଙ୍କୁ ମାଗଣା ଟିକା। ଏଣେ କ୍ୟାପିଟାଲ ହସ୍ପିଟାଲ ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିହର୍ସାଲ। ରାଜ୍ୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। କହିଲେ, ତ୍ୱରାନ୍ୱିତ ହେବ ପଛୁଆ ବର୍ଗଙ୍କ ସଂରକ୍ଷଣ। ରାଜ୍ୟରେ କେତେ ଅଛନ୍ତି ଓବିସି, ତିଆରି ହେବ ଡାଟା। କମିଶନର ଅନ୍ୟ ତିନି ସଦସ୍ୟ ବି ନେଲେ ଦାୟିତ୍ୱ। ପାଲଲହଡ଼ାରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଥାନାକୁ ପଶିଗଲା ଯୁବକ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ପ୍ରେମ ବ୍ୟାପାରରୁ ଆତ୍ମଦାହ ଉଦ୍ୟମ ସନ୍ଦେହ, ତନାଘନା ଜାରି। ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦରେ ଚୀନକୁ ଚେକ୍ ଦେବାକୁ ତୟାରୀ। ଡ୍ରାଗନ ସେନାର ଗତିବିଧି ଓ ସବୁ ଚାଲ ଜାଣିବାକୁ ହ୍ରଦରେ ଦିନ ରାତି ପଇଁତରା ମାରିବ ଭାରତୀୟ ସେନା। 65 କୋଟି ଟଙ୍କା ବ୍ୟୟରେ 12ଟି ହାଇ ପରଫର୍ମାନ୍ସ ବୋଟ୍ କିଣିବାକୁ ନିଷ୍ପତ୍ତି। ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଶ୍ରେଷ୍ଠ ସାଂସଦ ଭାବେ ବିବେଚିତ। ଏସିଆ ପୋଷ୍ଟ ଓ ଫେମ୍ ଇଣ୍ଡିଆର ସର୍ଭେରେ ବେଷ୍ଟ ପାର୍ଲାମେଣ୍ଟାରିଆନ ଘୋଷଣା ପରେ ଶୁଭେଚ୍ଛାର ସୁଅ। ଅପରାଜିତା କହିଲେ, ଅଧିକ କାମ କରିବାକୁ ପ୍ରେରଣା ଯୋଗାଇବ ଏ ସମ୍ମାନ। ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂଙ୍କ ପରଲୋକ। ଆଠଥର ଲୋକସଭା ସାଂସଦ ସହ 2004ରେ ହୋଇଥିଲେ ବିହାର ରାଜ୍ୟପାଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ରାହୁଲ ଗାନ୍ଧୀଙ୍କ ଶୋକ।